କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିଲ୍ଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗେରିମାହା ଗ୍ରାମରେ ବିଜୟ ଯାତ୍ରା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ପ୍ରତ୍ୟେକ ବାପା ମା ମାନେ ହାତରେ ଖଜୁରୀ ଡାଳ ଧରି ଯୀଶୁଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ସାହି ପରିକ୍ରମା କରିଥିଲେ। ଏହି ବିଜୟ ଯାତ୍ରାର ପୁନରୁତ୍ଥାନ ଦିବସ ଆସିବା ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମୀମାନେ ନିରାମିଷ ଖାଦ୍ୟକୁ ଭୋଜନ କରିଥାନ୍ତି। ତେବେ ଆଗାମୀ ରବିବାର ପୁନରୁତ୍ଥାନ ଯାତ୍ରା ରହିଥିବାରୁ ସେହି ଦିନଟିକୁ ଅପେକ୍ଷା କରିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମୀ। ତେବେ ଆଜି ଦିନରେ ମହା ଆନନ୍ଦରେ ଜିରୁସଲାମ ମନ୍ଦିରକୁ ଯାଇଥାନ୍ତି। ଏହି ଗୁଡ୍ ଫ୍ରାଇଡେ ଦିନ ମୃତ୍ୟୁବରଣ କରି ରବିବାର ଦିନ ପୁନରୁତ୍ଥିତ ହୋଇଥାନ୍ତି। ଏହି ଦିବସକୁ ପୁନରୁତ୍ଥାନ ଦିବସ ରୂପେ ପାଳନ କରିଥାନ୍ତି ଖ୍ରୀଷ୍ଟୀୟ ପ୍ରେମୀ। ତେବେ ଆଜି ଏହି ଦିନଟିକୁ ପିଡ଼ାମାହା ଜାଗାଡ଼ିସିଲା ସମେତ ପ୍ରତ୍ୟେକ ମଣ୍ଡଳୀରେ ଏହି ଉତ୍ସବ ମହାଡମ୍ବରରେ ପାଳନ କରାଯାଉଛି। ଏହି ଦିବସରେ ରାଜେଶ ନାୟକ, ପରଜୀବନ ନାୟକ, ଖଗେଶ୍ୱର ଚଲାନ ସେଠ, ମଧୁସୂଦନ ନାୟକ, ଯିଶାୟ ମାଝୀ, ମହେଶ୍ୱର ମଲ୍ଲିକଙ୍କ ସମେତ ବହୁ ବିଶ୍ୱାସୀ, ବହୁ ଯୀଶୁପ୍ରେମୀ ପରିକ୍ରମାରେ ଯୋଗ ଦେଇଥିଲେ। କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।